ପାଠ୍ୟପୁସ୍ତକରେ ରହିଥିବା ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ସରକାରଙ୍କୁ ବଦନାମ କରିବା ପାଇଁ ହୋଇଛି ଷଡ଼ଯନ୍ତ୍ର, ଦୋଷୀଙ୍କ ବିରୋଧରେ ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ସେପଟେ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲା ଉଚ୍ଚସ୍ତରୀୟ କମିଟି। ତାମିଲନାଡୁ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଆଖି ବୁଜିଲେ ଆଉ 2 ଜଣ ଓଡ଼ିଆ ଶ୍ରମିକ। ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ପୂର୍ବରୁ 8 ଜଣଙ୍କ ମୃତ୍ୟୁ ହୋଇଥିଲା। କେବଳ କେନ୍ଦୁଝର ଟାଙ୍ଗିରି ଗାଁର 3 ଜଣଙ୍କର ହୋଇଛି ମୃତ୍ୟୁ। ଚୌଦ୍ୱାର ଥାନାରେ ରାଜ୍ୟସଭା ଏମ୍ପି ସୁଜିତ କୁମାରଙ୍କ ଏତଲା। ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାରେ ଜେଲ୍ ଡିଜିଙ୍କ ବିରୋଧରେ ଦେଲେ ଏଫଆଇଆର୍। ଜେଲ୍ ବିଭାଗର ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। ଡିଜି ପ୍ରିଜନ ଓ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଏତଲା। ଘଟଣାକୁ ଚାପି ଦେବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ସୁଚାରୁ ରୂପେ ସାଂଗଠନିକ ଉନ୍ନତି ସହ ରାଷ୍ଟ୍ରୀୟ ନେତୃତ୍ୱଙ୍କ ପାଇଁ ଭରସାଯୋଗ୍ୟ ଓ ଦୁର୍ଦ୍ଦଶ ସେନାନୀ ପାଲଟିଛନ୍ତି ଧର୍ମେନ୍ଦ୍ର। ପିଏମ୍ ଉଜ୍ଜ୍ୱଳା ଯୋଜନାର ସଫଳ ରୂପାୟନ ସହ ଧର୍ମେନ୍ଦ୍ରଙ୍କ ସମୟରେ ଦେଶରେ ଲାଗୁ ହୋଇଛି ନୂତନ ଶିକ୍ଷାନୀତି। ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ। ଏକ୍ସରେ ପୋଷ୍ଟ କରି ବର୍ଥଡେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ମରିଗଲା ମାନବିକତା। ମାତ୍ର 2 ଟଙ୍କା ପାଇଁ ସୀମା ପାର କଲା ବସ୍ କଣ୍ଡକ୍ଟର ଦାଦାଗିରି। ଅଧା ରାସ୍ତାରେ ବସ୍ରୁ 4 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଠେଲି ବାହାର କରିଦେଲେ। ସୁନ୍ଦରଗଡ଼ କୋଇଡ଼ା ରୁଟ୍ର ଭିଡିଓ ଭାଇରାଲ। ମାନବିକତାକୁ ଜଳାଞ୍ଜଳି ଦେଇଥିବା ବସ୍ କଣ୍ଡକ୍ଟରକୁ ଗିରଫ ଦାବି। ବିଶ୍ୱ ନିଶା ନିବାରଣ ଦିବସରେ ବଡ଼ ଧରଣର ରେଡ୍। ଭୁବନେଶ୍ୱର ଇଡ୍କୋ ବସ୍ତିରୁ 5000 ଲିଟର ଦେଶୀ ମଦ ଓ ପୋଚ ଜବତ। ଚଢ଼ଉ ପୂର୍ବରୁ ଅଭିଯୁକ୍ତ ଫେରାର। 2 ଜଣଙ୍କୁ ଅଟକ ରଖି ପଚରାଉଚରା।